ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ଆଜି 197 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 130 ଜଣ ପୁରୁଷ ରହିଥିବା ବେଳେ 67 ଜଣ ମହିଳା ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 194କୁ ବୃଦ୍ଧି ପାଇଥିବା ବେଳେ 470 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 7 ଜଣ ପଜିଟିଭ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଛି। 617 ଜଣ ଆକ୍ରାନ୍ତ ଜିଲ୍ଲାର ବିଭିନ୍ନ କୋଭିଡ ଚିକିତ୍ସିତ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 158 ଜଣ ହୋମ୍ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟାନ୍ୟ 48 ଜଣ ଟିଏମସି ଟ୍ରେସିଂ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେଥିରୁ କୋଭିଡ ଯୋଦ୍ଧା 40 ଜଣ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କୋଭିଡ ଯୋଦ୍ଧାଙ୍କ ଆକ୍ରାନ୍ତ ସଂଖ୍ୟା 182କୁ ପହଞ୍ଚିଛି। ସେଥିମଧ୍ୟରୁ 64 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 118 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। 197 ଆକ୍ରାନ୍ତଙ୍କ ମଧ୍ୟରୁ କାଶୀପୁର ଅଞ୍ଚଳରୁ 47, ପଦ୍ମପୁରରୁ 43, ମୁନିଗୁଡ଼ାରୁ 31, ଗୁଣପୁର ଗ୍ରାମାଞ୍ଚଳରୁ 23, ରାୟଗଡ଼ା ଅର୍ବାନରୁ 20, ଗୁଡ଼ାଡ଼ିଗୁଡ଼ାରୁ 15 ଜଣ, ବିଷମକଟକରୁ 15 ଜଣ, କଲ୍ୟାଣସିଂହପୁରରୁ 4 ଜଣ, ରାୟଗଡ଼ା ସହରାଞ୍ଚଳରୁ 3 ଜଣ ଓ ଗୁଣପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ଆଜି ପ୍ରଥମ କରି ଏହି ଭୂତାଣୁ କଲ୍ୟାଣସିଂହପୁର ଅଞ୍ଚଳକୁ ମଧ୍ୟ ଏହି ରୋଗ ବ୍ୟାପିଛି। ସମସ୍ତ ଆକ୍ରାନ୍ତ 22 ଗୋଟି କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 197 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 130 ଜଣ ହେଲେ ପୁରୁଷ, 67 ଜଣ ହେଲେ ମହିଳା। 138 ଜଣ ୟାଙ୍କ ଭିତରୁ 22ଟା କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଆମର ସମଗ୍ର ଜିଲ୍ଲାରେ 1094କୁ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି। ତାଙ୍କ ମଧ୍ୟରୁ 7ଟି ଆମର ଡେଥ୍ ହେଇଛନ୍ତି, 470 ରିକଭରି ହେଲେଣି। ବାକି 617 ଜଣ ବିଭିନ୍ନ କୋଭିଡ଼ କେୟାର ସେଣ୍ଟର, ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ୟାଙ୍କ ମଧ୍ୟରୁ ଆମର 39 ଜଣ ହୋଇଛନ୍ତି ଟିଏମ୍ସିରୁ ଡିଟେକ୍ଟ ହେଇଛନ୍ତି, 158 ଜଣ ହେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରୁ। କୋଭିଡ଼ ୱାରିୟର ୟାଙ୍କ ମଧ୍ୟରେ ଅଛନ୍ତି 40 ଜଣ। ୟାକୁ ମିଶାଇ କୋଭିଡ଼ ୱାରିୟର ଆମର 182 ହେଲେ। ତାଙ୍କ ମଧ୍ୟରୁ 64 ଜଣ ଚିକିତ୍ସିତ ହୋଇ ସୁସ୍ଥ ହେଲେଣି। ବାକି 118 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏହି 197 ଜଣ ମଧ୍ୟରୁ କାଶୀପୁରରୁ ଅଛନ୍ତି 47, Padampur 43, Muniguda 31, Gunupur urban 23, Rayagada urban 20, Gudari 15, Bissamcuttack 15, Kalyansinghpur 4, Rayagada rural ହେଲେ 3, ଗୁଣପୁର ଅର୍ବାନରୁ ଜଣେ। ପ୍ରଥମ ଥର ପାଇଁ କଲ୍ୟାଣସିଂହପୁରକୁ ମଧ୍ୟ ଆଜି ଏହି ରୋଗ ଚିହ୍ନଟ ହେଇଛନ୍ତି 4 ଜଣ।